ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 26 ଅକ୍ଟୋବରର ଡେ 2 ଚ୍ୟାଲେଞ୍ଜ। ତ କ'ଣ କହିବି କିଛି ଭାବିପାରୁନି। ଏବେ ବୋଧେ ଟାଇମ୍ ହେଲାଣି କେତେଟା, 6ଟା। ଦିନମାନ ଆଜି ଭାବି ଭାବିକି କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି ବୋଲିକି କିଛି ମୁଣ୍ଡକୁ ପଶିଲାନି। ମୁଁ କହିଲି ଯେହେତୁ କାଲି ଗୋଟେ ଚ୍ୟାନେଲ୍ ନେଇଛି ତ ଭିଡ଼ିଓ ତ ବନେଇବାକୁ ପଡ଼ିବ, ତ କ'ଣ କରିବା? ଆଉ ସେଥିପାଇଁ ଗୋଟେ ଭାବିଚିନ୍ତି ବାଧ୍ୟ ହେଇକି ଲାଷ୍ଟକୁ ଏବେ 6ଟା ହେଲାଣି, ଗୋଟେ ଭିଡ଼ିଓ ସୁଟ୍ କରୁଛି। ଆଉ ତ ଆଜିର କିଛି ଟପିକ୍ ଲେଖିକି ରଖିଛି, ଦେଖିବା ସେଇ ବିଷୟରେ କିଛି ଭିଡ଼ିଓ ବନେଇବା, ଆଉ କିଛି ନାହିଁ। ତ ଫାର୍ଷ୍ଟ ଥିଙ୍ଗ ହେଉଛି thank you for all, କାହିଁକିନା ଆଜି ଗୋଟେ ଦିନରେ ମୋର 1000 ସବସ୍କ୍ରାଇବର ହେଇଯାଇଛି ୟୁଟ୍ୟୁବରେ, ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ କିଛି ଏଡ଼ିଟିଂ ସ୍କିଲ୍ ମୁଁ ଶିଖିଛି ଆଜି, କାଲି ଦିନମାନ ବସିକି ସେ ବିଷୟରେ ଟିକେ ରାତି ସାରା, ପୁଣି ଆଜି ଦିନମାନ କିଛି ସ୍କିଲ୍ ଶିଖିଛି, ସେଟା ଆଜି ଭିଡ଼ିଓରେ ଦେଖିପାରିବେ। ଆଉ ପୋର୍ଟର କିଛି କ୍ଲିପ୍ ନେଇଛି ସେ। ଆଉ ଗୋଟେ ଜିନିଷ ମୁଁ ଯେମିତି କାଲି କହିଥିଲି ଭିଡ଼ିଓରେ କି ମୁଁ ଦିନ ମାନେ କାଲିର ଯେକୌଣସି କାମ ହଉ କି ଯାହା ହଉ, ଯେକୌଣସି ୟୁଟ୍ୟୁବରେ କିଛି ଜିନିଷ ଦେଖିବି, ସେ ବିଷୟରେ କିଛି ଡିସ୍କସନ୍ କରିବି। ତ ଏବେ କାଲିଠାରୁ ତ ଗୋଟେ ଜିନିଷ ଚାଲିଛି, ଯନ୍ତର ମନ୍ତରରେ କ'ଣ ଗୋଟେ ପ୍ରୋଟେଷ୍ଟ ହେଉଛି, ତ ସମସ୍ତେ ସେ ବିଷୟରେ ତ କିଛି ନା କିଛି ଜାଣିଥିବେ। କିନ୍ତୁ କାଲି ଯେଉଁ ଜିନିଷଟା ହେଲା କିଛି ଠିକ୍ ହେଲାନି ବୋଲି ମୋ ମତ, କାହିଁକିନା ସେ ସମସ୍ତେ ଷ୍ଟୁଡେଣ୍ଟ, ଆମେ ବି, ମୁଁ ବି ଜଣେ ଷ୍ଟୁଡେଣ୍ଟ କହିବାକୁ ଗଲେ। ତ ଯେଉଁ ଲାଠି ଚାର୍ଜ ହେଲା କିଛି ଠିକ୍ ହେଲାନି। ତା ବିଷୟରେ ବେଶୀ କିଛି ବି କହିବା ପାଇଁ ଚାହିଁବିନି, କାହିଁକିନା ମୁଁ ବି ସେ କଣ୍ଟ୍ରୋଭର୍ସି ପଶିବାର ନାହିଁ ଭାଇ, ମୋର କ'ଣ ଦରକାର ସେ କଣ୍ଟ୍ରୋଭର୍ସି ପଶିବା, ଛାଡ଼। ଆଉ କିଛି ଭିଡ଼ିଓ ଆଜି ଦିନମାନ ଭିତରେ ମୁଁ କିଛି ଶିଖିଛି ସ୍କିଲ୍, ଆଉ ସେଇ ବିଷୟରେ ଜଣେଇବି। ଆଉ କ'ଣ ଦିନମାନ ଆଜି ସକାଳୁ ତ ଉଠିଲି, ସେଇ ଦିନମାନ କାମ, ଆଉ କ'ଣ ସେଇ ଜିନିଷକୁ ମାନେ ଡେଲି ଭିଡ଼ିଓରେ ପକେଇବି ବୋଲେ ମୁଁ କାଲି ତ ଗୋଟେ ଚ୍ୟାଲେଞ୍ଜ ନେଇଯାଇଛି, ମୁଁ କ'ଣ କରିବି ଆଜି ସେ ଚ୍ୟାଲେଞ୍ଜକୁ ଖାଲି ଗୋଟେ ଭାବି ଭାବିକି କ'ଣ କରିବି କ'ଣ କରିବି ବୋଲି କିଛି ଭାବି ପାରୁନଥିଲି। ଲାଷ୍ଟକୁ ମୁଁ କହିଲି ନା, ଯାହା ବି ହେଲେ ଭିଡ଼ିଓ ପକେଇବି ମାନେ ପକେଇବି, ଯାହା ହେଇଯାଉ ଦେଖାଯିବ। କ'ଣ ଭିଡ଼ିଓ ଦେଖିଲେ ଯେ ଯଦି ଭଲ ଲାଗିବ ଦେଖିବେ। ଆଉ ଯେହେତୁ ଆଜି ସେକେଣ୍ଡ ଡେ, ମୋର ବେଶୀ ବି କିଛି ଏକ୍ସପିରିଏନ୍ସ ନାହିଁ କ୍ୟାମେରା ଆଗରେ, ଆଜି ବି ମୁଁ ନର୍ଭସ୍ ଭଳିଆ, ମାନେ ଜାଣିପାରୁଥିବେ ଯେ ମୁଁ ନର୍ଭସ୍ ଆଜି ବି ଅଛି। କ'ଣ କରିବା? ଆଉ ଗୋଟେ ବେଷ୍ଟ କଥା କହୁଛି, ଇଏ ହେଉଛି ଗୋଟେ ମୋ ସାଙ୍ଗ ହେଲା, ସେ ମାନେ ମୋ କଲିଗ ଜଣେ, ସେ ମାନେ ଅଲଗା ଇମ୍ପୋର୍ଟରର। ତାର ମୋର ସାଙ୍ଗରେ ମାନେ 3 ଦିନ ହେଲା ରିସର୍ଚ୍ଚ କରିଥିଲୁ ଭିଡ଼ିଓ ବନେଇବୁ ଭିଡ଼ିଓ ବନେଇବୁ ବୋଲି। ଦେଖିଲା ବେଳକୁ ମୁଁ ଭିଡ଼ିଓ ବନେଇକି 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିଦେଲି, ସେ କରିନି। भैया वीडियो नहीं पोस्ट कर रहे ना?
नहीं, पोस्ट करना है।
कब करना है भाई?
पोस्ट करना।
ତ ସେଇ କଥା ସିଏ ତ କରିନି, ଛାଡ଼, ମୁଁ ଦେଖିବା 2 ଦିନ ହେଲା ଟ୍ରାଏ କରୁଛି। ଆଉ ଏଇ ହେଉଛି କଥା, ଆଜି ଡେ 2 ଚ୍ୟାଲେଞ୍ଜ, ତ ଟ୍ରାଏ କରିବେ ପ୍ଲିଜ୍ ଆଜି ବି ମୋତେ କିଛି ସପୋର୍ଟ କରିବା ପାଇଁ। ଆଉ କାଲିଠାରୁ କିଛି ଟ୍ରାଏ କରିବି ନୂଆ ଦେଖିବା ପାଇଁ। ମୁଁ ଟ୍ରାଏ କରୁଛି ଆଜି ଯାଇକି ମୋ ରୁମ୍ରେ ଯେଉଁ ରାତିରେ ଖାଇବା ବନେଇବି ତାର କିଛି ସୁଟ୍ କରିକି କାଲି ସେ ଭିଡ଼ିଓରେ ପକେଇବା ପାଇଁ, କିଛି ୟୁନିକ୍ କରିବା ପାଇଁ। ଆଉ ଦେଖିବା, ମାନେ ଆଜି ସେକେଣ୍ଡ ଡେ ଭାବିବି ପ୍ରାୟ ତୁମ ପାଖରେ 26 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟ 2 ମାସରୁ 2.5 ମାସ ଟାଇମ୍ ଅଛି, 3 ମାସ ମାନେ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର, ମାନେ 3 ମାସ ଟାଇମ୍ ଅଛି, 90 ଦିନରୁ 100 ଦିନ ଭଳିଆ। ତ ମୁଁ ଆରାମସେ ତା ଭିତରେ ସ୍କିଲ୍ ହେଇଯାଇଥିବି। ଆଉ ଫାଷ୍ଟ ଅଫ୍ ଅଲ୍ ହେଉଛି ମେନ୍ ଜିନିଷ, ବାହାରେ ଗୋଟେ ଜିନିଷ ସୁଟ୍ କରିବା ପାଇଁ କ୍ୟାମେରା ଧରିକି ଗୋଟେ ଡର ଲାଗୁଛି, ଏବେ ନୂଆ ଆମେ ନା ଏସବୁ ଜିନିଷ। ଆଉ କ'ଣ କହିବି, ଆଉ ସେମିତି କିଛି କହିବାର ନାହିଁ। ତ ଆଜି ସେକେଣ୍ଡ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ କାଲିକି ଦେଖା ହେବା। ଜୟ ଜଗନ୍ନାଥ।